ମହାରାଷ୍ଟ୍ରରେ ପୁଣି କ୍ଷମତାକୁ ଆସିବ ମହାୟୁତି। 288 ଆସନରୁ 230ରୁ ଅଧିକ ଆସନରେ ମହାୟୁତି ପ୍ରାର୍ଥୀ ଆଗରେ ଅଛନ୍ତି। ଏମଭିଏ ପ୍ରାର୍ଥୀ 55 ଆସନରେ ଆଗରେ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ବିଜୟୀ ହୋଇଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଓ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ବିଜୟୀ ହୋଇଛନ୍ତି। ସେହିପରି ଆଦିତ୍ୟ ଠାକରେ, ନିଲେଶ ରାଣେ ଓ ନିତେଶ ରାଣେ ମଧ୍ୟ ବିଜୟୀ ହୋଇଛନ୍ତି। ତେବେ ନିର୍ବାଚନ ଫଳାଫଳ ଆସିସାରିଛି। ବର୍ତ୍ତମାନ ସମୟରେ ଏକ ପ୍ରକାର ମହାୟୁତି ସେଠି ସରକାର ଗଠନ କରିବ। କିନ୍ତୁ ଏକନାଥ ସିନ୍ଧେଙ୍କ କଥା କୁହନ୍ତୁ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ବିଜୟୀ ହୋଇଛନ୍ତି। ସେହିପରି ଆଦିତ୍ୟ ଠାକରେ ବିଜୟୀ ହୋଇଛନ୍ତି, ନିଲେଶ ରାଣେ ମଧ୍ୟ ବିଜୟୀ ହୋଇଛନ୍ତି, ସେହିପରି ନୀତେଶ ରାଣେ ମଧ୍ୟ ବିଜୟୀ ହୋଇଥିବାର ଖବର ଆସୁଛି ସାମ୍ନାକୁ। ତେବେ ଗଣନାରେ ଇଣ୍ଡି ମେଣ୍ଟକୁ ଅଧିକ ଆସନ, 81 ଆସନରୁ 10 ଆସନରେ ବିଜୟୀ। ଯଦି ଝାଡ଼ଖଣ୍ଡ କଥା ଦେଖିବା, ଝାଡ଼ଖଣ୍ଡର କଥା ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ସେହିପରି ମୁମ୍ବାଇ ୱର୍ଲି ଆସନରୁ ଆଦିତ୍ୟ ଠାକରେ ବିଜୟୀ ହୋଇଛନ୍ତି, କିନ୍ତୁ ସେଠାରେ ମହାୟୁତି ସରକାର ଗଠନ କରିବ, ଯାହାକୁ ନେଇ କିଛି ସମୟ ପୂର୍ବରୁ ଆପଣ ପ୍ରେସମିଟ୍ ମଧ୍ୟ ଦେଖୁଥିଲେ। କିନ୍ତୁ ଏ ଫଳାଫଳ ସମସ୍ତଙ୍କୁ ଟିକେ ଚମକେଇ ଦେଇଛି। ଆପଣ ଜାଣିଥିବେ କି ସଞ୍ଜୟ କିଭଳି ଭାବେ ଆକୁ ନେଇକି ବିରୋଧ କରିଥିଲେ। ସେ କହିବା କଥା କି ଆ ପଛରେ ଟଙ୍କା କାରବାର ହେଇଛି, ଆଉ ସେ ସିଧାସଳଖ ମଧ୍ୟ କହିଛନ୍ତି, ଇଭିଏମ୍ କଥା ଉଠେଇଛନ୍ତି, ଏସବୁ କଥା ଉଠୁଛି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ କିଏ ହେବ ମହାୟୁତିରୁ ସିଏମ୍, ଚେହେରା କିଏ ହେବ, ଏସବୁକୁ ନେଇ ପରବର୍ତ୍ତୀ ସମୟରେ ଗୋଟେ ଆଲୋଚନା ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ସମସ୍ତେ ୟାକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ଯଦି ବିଜେପି କ୍ୟାମ୍ପ କଥା ଆଲୋଚନା କରିବା, ବିଜେପି କ୍ୟାମ୍ପରେ ସମସ୍ତେ ବେଶ ଖୁସି ଅଛନ୍ତି। ମହାୟୁତିର ଯେଉଁମାନେ ନେତାମାନେ ଥିଲେ ସମସ୍ତେ ସେଲିବ୍ରେସନ କରୁଛନ୍ତି। ଆଉ ଗୋଟେ ପଟେ ଯଦି ଦେଖିବେ, ଏମଭିଏ କ୍ୟାମ୍ପରେ ବର୍ତ୍ତମାନ ନିରାଶା ଖେଳିଯାଇଛି, କାରଣ ପୂର୍ବ ଇଲେକ୍ସନରେ ସେମାନେ ଯେତେବେଳେ ବେଶ ଭଲ କରିଥିଲେ, ହଠାତ୍ କ'ଣ ହେଲା, ଆ ଭିତରେ ଲୋକଙ୍କ ମାଇଣ୍ଡସେଟ୍ କାହିଁକି ପରିବର୍ତ୍ତନ ହେଲା ବା ସେମାନେ ମ୍ୟାନେଜ କରିପାରିଲେ ନାହିଁ। ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା ଉଠୁଛି, ତାହା ଯେତେବେଳେ ମହାୟୁତି ବେଶ ଭଲ ଭାବେ କରିପାରିଲା, ଏଠି କୋଉଠି ଅସୁବିଧା ରହିଲା? ଆଉ ଗୋଟେ ପଟେ ଝାଡ଼ଖଣ୍ଡରେ ବେଶ ଭଲ କରିଛି ଜେଏମ୍ଏମ୍। ପୁଣି ଥରେ ହେମନ୍ତ ସୋରେନ ସରକାର ଗଠନ କରିବେ, କାରଣ ହେମନ୍ତ ସୋରେନ ଯେଉଁ ଦୁଇଟି ଫ୍ୟାକ୍ଟରକୁ ନେଇ ଲଢ଼ିଥିଲେ ତାହା ବେଶ କାମ ଦେଲା। ମୟା ଯୋଜନା କଥା କୁହନ୍ତୁ, ଆଉ ଗୋଟେ ପଟେ ସିମ୍ପାଥି କାର୍ଡ, ଆଦିବାସୀଙ୍କ ସମର୍ଥନ, ଏସବୁ ତାଙ୍କ ସପକ୍ଷରେ ଯାଇଛି। କାରଣ ଯେଉଁଭଳି ଭାବେ ତାଙ୍କୁ ହାଜତରେ ପୁରାଯାଇଥିଲା ବା ଜେଲରେ ପୁରାଯାଇଥିଲା, ପରବର୍ତ୍ତୀ ସମୟରେ ସେ ଆସିଲେ ଚମ୍ପାଇ ସୋରେନ, ସେ ଫ୍ୟାକ୍ଟର ଗୋଟେ ବଡ଼ ବିବାଦୀୟ ଫ୍ୟାକ୍ଟର ଥିଲା, ଯାହା ହୁଏତ ବଡ଼ ପ୍ରଭାବ ରଖିବ ବୋଲି ଆକଳନ ଥିଲା, ଆଶଙ୍କା ଥିଲା, କିନ୍ତୁ ତାହା କାମ ଦେଇନାହିଁ, କାରଣ ହେମନ୍ତ ସୋରେନଙ୍କ ସପକ୍ଷରେ ବର୍ତ୍ତମାନ ଜନମତ ଯାଇଛି। ସେଠି ପୁଣି ଥରେ ଜେଏମ୍ଏମ୍ ବର୍ତ୍ତମାନ ସରକାର ଗଢ଼ିବାକୁ ଯାଉଛି। ଅନେକ ସମୟରେ ଦେଖାଯାଏ କି ଝାଡ଼ଖଣ୍ଡବାସୀ ଯେଉଁମାନେ ଅଛନ୍ତି ଟ୍ରେଣ୍ଡ ପରିବର୍ତ୍ତନ କରନ୍ତି, ସରକାର ପରିବର୍ତ୍ତନ ହୁଏ, କିନ୍ତୁ ଏଥର ସେମାନେ ପୁଣି ଥରେ ହେମନ୍ତ ସୋରେନ ସରକାରଙ୍କୁ ବାଛିବା ଗୋଟେ ବଡ଼ ଉଦାହରଣ ବା ଗୋଟେ ବଡ଼ ବାର୍ତ୍ତା ଦେଉଛି। ସେଠି ଯେଉଁ ଫ୍ୟାକ୍ଟର କାମ କରୁଛି, ଏଠି କ'ଣ ଅସୁବିଧା ହେଲା ବା ମହାରାଷ୍ଟ୍ରରେ କାହିଁକି ବର୍ତ୍ତମାନ ସମୟରେ ଏମଭିଏ ଫେଲ୍ ମାରିଲା, ତାଙ୍କ ଷ୍ଟ୍ରାଟେଜି ସେଠି କାହିଁକି କାମ ଦେଲା ନାହିଁ, ସବୁକୁ ନେଇ ବେଶ ଆଲୋଚନା ହେଉଛି। କିନ୍ତୁ ପୁଣି ଥରେ କହିଦେବାକୁ ଚାହିଁବୁ ଯେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ ସମୟରେ ମହାୟୁତି ଆଗରେ। ଯଦିଓ ସଂଖ୍ୟା ନେଇ ଆସିଛନ୍ତି ବା ସଂଖ୍ୟା ଗଣିତରେ ସେମାନେ ଆଗୁଆ ଅଛନ୍ତି, ଏମଭିଏକୁ ଗୋଟେ ଶକ୍ତ ଧକ୍କା ଲାଗିଛି, କିନ୍ତୁ କିଏ ହେବେ ସିଏମ୍? କାରଣ ମୋଦିଙ୍କର ଗୋଟେ ବଡ଼ ନାରା ଥିଲା "ଏକ ହେ ତୋ ସେଫ୍ ହେ"। ପୁଣି ଆଉ ଗୋଟେ ନାରା ଥିଲା, ଆପଣ ଜାଣିଥିବେ କି ଯୋଗୀ ଆଦିତ୍ୟନାଥ ବା ଯେଉଁଭଳି ଭାବେ ପ୍ରଚାର ସମୟରେ ଏଇ ନାରା ବେଶ ଦବଦବା ରଖିଥିଲା କି "ବଟେଙ୍ଗେ ତ କଟେଙ୍ଗେ", ଏ କଥା ମଧ୍ୟ କୁହାଯାଉଥିଲା। କିନ୍ତୁ ୟାର ଗୋଟେ ବଡ଼ ପ୍ରଭାବ ରହିଛି ନା ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଇଛି ନା ଯେଉଁଭଳି ଭାବେ ଇଡି ସିବିଆଇ ଡର ଦେଖାଯାଇଥିଲା ତାର ପ୍ରଭାବ ରହିଛି ନା ଏଠି କ'ଣ ଅସୁବିଧା ହେଲା, କାହିଁକି ଚାଷୀମାନେ ଯେଉଁମାନେ ଅସନ୍ତୋଷ ଥିଲେ ସେମାନେ ମହାୟୁତିକି ବାଛିଲେ, ଏସବୁକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି।